ପାର୍ଟି ତରଫରୁ ଏକ ମାରାଥନ ରୋଡ ଶୋ ଚାଲିଛି। ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ଲାଗିଛି। ଭୁବନେଶ୍ୱର ଏକ ମଧ୍ୟମ ନିର୍ବାଚନ ମଣ୍ଡଳୀ, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ଏବଂ ଦେଖନ୍ତୁ, ହଜାର ହଜାର ସଂଖ୍ୟକ କର୍ମୀ ଏବଂ ସମର୍ଥକଙ୍କୁ ନେଇ ରୋଡ ଶୋ କରୁଛନ୍ତି। ଏବଂ ଆଉ କିଛି ଦିନ, ଯାହାକି 21 ତାରିଖ ସନ୍ଧ୍ୟା 5ଟା ବେଳେ ନିର୍ବାଚନୀ ପ୍ରଚାର ଶେଷ ହୋଇଯାଉଛି ଏବଂ
8 ନମ୍ବର ମେ ସାର୍।
ନେତାଙ୍କର ବନ୍ଧା ରହୁଛି।
8 ନମ୍ବର DAV school.
ଆକୁ ନେଇ କ'ଣ କେତେ ତତ୍ପର ଅଛନ୍ତି ଯିଏକି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେବା।
ହ୍ୟାଲୋ।
ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସାର୍, ଆମେ 8 ନମ୍ବର DAV school.
Road show ହେଉଛି, ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି?
8 ନମ୍ବର। ହ୍ୟାଲୋ, DAV ଛକ ସାର୍, ଯେଉଁ ରାଇଟ୍ରେ।
ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଏତେ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତଙ୍କର ସ୍ୱାଗତ କରାଯାଉଛି ଯେ ସମସ୍ତଙ୍କ ପାଖରେ କୃତଜ୍ଞ। କେବେ ବି ଅପେକ୍ଷା କରିନଥିଲି ଯେ ଏତେ ସ୍ନେହ, ଏତେ ଶ୍ରଦ୍ଧା ଆଉ ଏତେ ଆଶୀର୍ବାଦ ସମସ୍ତଙ୍କର ପାଇ ମୋତେ ଲାଗୁଛି ବହୁତ ଆନନ୍ଦିତ। ଆମେ ଆନନ୍ଦିତ, ଲୋକମାନେ ବି ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
ମ୍ୟାଡ଼ାମ, ବିଜୁ ଜନତା ଦଳ ତରଫରୁ ଆପଣଙ୍କର ପ୍ରାର୍ଥୀଙ୍କ ଉପରକୁ, ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଆଟାକ୍ ହେଇଛି ଏବଂ ଆପଣଙ୍କ ଦଳୀୟ କାର୍ଯ୍ୟାଳୟ ଉପରେ ବୋମା ମାଡ଼ କରାଯାଇଛି, ଆକୁ ନେଇ କ'ଣ କହିବେ?
ଏଇଟା ଭୟର ସଂକେତ, ଆତ୍ମବିଶ୍ୱାସର ଅଭାବର ସଂକେତ। ୟାଠୁ ଅଧିକା ମୁଁ ଏଥିରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଆମେ ତ କେବେ ବି ଯାଉନୁ କାହାରି ହୋର୍ଡିଂ କିମ୍ବା ପୋଷ୍ଟର ଚିରିବା ପାଇଁ କିମ୍ବା ଆକ୍ରମଣ କରିବା ପାଇଁ। ଅନ୍ୟ ରାଜନୈତିକ ଦଳ ଯଦି ଆସୁଛି, ତାହେଲେ ୟା ମାନେ ହେଲା ଯେ ସେମାନେ ଭୟଭୀତ ଅଟନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଆଜି ଯେଉଁ ରୋଡ ଶୋକୁ ନେଇ?
ଏଟା ଚତୁର୍ଥ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଚତୁର୍ଥ ମଣ୍ଡଳ। ଆଜି ଆମେ ଲୋକଙ୍କ ପାଖକୁ ଯାଉଛୁ ବାଇକ୍ ରାଲିରେ। ଆମେ ପ୍ରତ୍ୟେକ ୱାର୍ଡ଼, ଗଳି କନ୍ଦି ସବୁ ଜାଗାରେ ପହଞ୍ଚିଛୁ, ପରଖିଛୁ ସମସ୍ୟା ଏବଂ ତାକୁ ଆଗକୁ ଯିବାରେ ଆଗକୁ। ଆଜି ଗୋଟେ ଭବ୍ୟ ମୋଟରସାଇକେଲ ରାଲିରେ ଆମକୁ କାର୍ଯ୍ୟକର୍ତ୍ତାମାନେ ପାଖ ଯାଉଛନ୍ତି ଏବଂ ଆମେ ଯେଉଁ ଅଭିବାଦନ ପାଉଛୁ ଜନତାଙ୍କ ପାଖରୁ, ଯେଉଁ ଉତ୍ସାହିତ ସେମାନେ ଅଛନ୍ତି, ଏଥିରୁ ଅନୁମେୟ କରିହେଉଛି ଭାରତୀୟ ଜନତା ପାର୍ଟି ତାର ସଫଳ ପାଦଦେଶରେ ପହଞ୍ଚିବା ପାଇଁକି ଆଉ କମ୍ ସମୟ ରହିଲା ଏବଂ ଉତ୍ସାହିତ ଯେତେବେଳେ ଜନତା ଚାହୁଁଛନ୍ତି ପରିବର୍ତ୍ତନ, ଏ ପରିବର୍ତ୍ତନର ଆଧାର ଭାରତୀୟ ଜନତା ପାର୍ଟି ହେବ ଏବଂ 120 ମିଶନ ଯେଉଁ ଅମିତ ଶାହା ଦେଇଛନ୍ତି, ତାହା ହିଁ ସଫଳ ହେବ।
ସାର୍, ଦେଖନ୍ତୁ, ଯଦି ଖାଲି ମଧ୍ୟମ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନୁହେଁ, ବିଜେପିର କର୍ମୀମାନଙ୍କୁ ତୁଆ ତୁଆ, ଯଦି ଉତ୍ତରରେ ବି ଦେଖିବେ, କାଲି ଉତ୍ତରରେ ମହିଳା କର୍ମୀଙ୍କର ଲୁଗାପଟା ଟଣା ଓଟରା କରିଛନ୍ତି ଏବଂ ଯିଏ ରହିଥିଲେ ସୁଶାନ୍ତ ସାବତ, ତାଙ୍କର ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆକ୍ରମଣ ଭାରତୀୟ ଜନତା ପାର୍ଟି ଉପରେ, ଆକୁ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ କେଉଁଠି ନା କେଉଁଠି ଭୟଭୀତ ହେଲାଣି ବିଜେପି ସହିତ ଲଢ଼େଇ କରିବାରେ। ବିଜେପି ତାର ସାଙ୍ଗଠନିକ ଢାଞ୍ଚାକୁ ନେଇକି ଏବଂ ଜନସମର୍ଥନକୁ ନେଇକି ଯେଉଁ ଲଢ଼େଇ ଜାରି ରଖିଛି, କେଉଁଠି ନା କେଉଁଠି ବିଜେପି ବହୁ ଆଗରେ ରହିଯାଇଛି, ବିଜୁ ଜନତା ଦଳ ବହୁ ପଛରେ ରହିଗଲାଣି। ସେଥିପାଇଁ ସେମାନେ ଭୟଭୀତ, ଆତଙ୍କିତ ହେଇଛନ୍ତି। ସେଥିପାଇଁ ରକ୍ତମୁଖା ବିଜୁ ଜନତା ଦଳ ହେଇଛି। ସାଧାରଣ ଜନତା ସାମିଲ ହେଉଛନ୍ତି। ଏଭଳି ଅବସ୍ଥାରେ ବିଜୁ ଜନତା ଦଳ ହତୋତ୍ସାହିତ, ଆତଙ୍କିତ ହେଇକି ରହିଛି ଏବଂ ଭୟଭୀତ ହେଇକି ରହିଛି ଯେ କେଉଁଠି ନା କେଉଁଠି ପରାଜୟର ବାସ୍ନା ତାକୁ ବାସିଲାଣି।
ଦେଖୁଥିଲେ, ଆମେ କଥା ହେଉଥିଲେ ଯିଏ ରହିଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସେ କହିବା କଥା, ବିଜୁ ଜନତା ଦଳ ଆତର୍କିତ ଏବଂ ଡରି ଯାଇଛି, ଯାହାଫଳରେ ଦେଖନ୍ତୁ, ଏଥର ନିଶ୍ଚିନ୍ତ ଭାବରେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି, ସେ ଲୋକସଭାକୁ ଯିବେ ଏବଂ ଭୁବନେଶ୍ୱର ଯେଉଁ ରହିଛି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ କରିବ। ଦେଖିବାକୁ ରହିଲା 23 ତାରିଖ ଦିନ ସାଧାରଣ ନିର୍ବାଚନରେ ଇଭିଏମ୍ ମାଧ୍ୟମରେ ଭୋଟର କାହାକୁ ସମର୍ଥନ ଦେଉଛନ୍ତି।
ଆରେ ସାର୍ ବା ଏଇ ଗଳିରେ ବିଶୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁନାଙ୍କ ସହ ହୃଷିକେଶ ତ୍ରିପାଠୀ,
ସାର୍ଙ୍କୁ ଏଇ ଗଳିରେ ରଖେଇଛି।